ଟ୍ରାଫିକ୍ ପାଇଁ ରାଜଧାନୀ ଜାମ୍। ଜାମ୍ କରୁଛି ନାକେଦମ। ଦିନ ହେଉ କି ରାତି, ଟ୍ରାଫିକ୍ ଜାମ୍ କରୁଛି କଲବଲ। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସି ରହୁଛି ଗାଡ଼ି।
ରାଜଧାନୀରେ ଅଣନିଶ୍ୱାସୀ କଲାଣି ଟ୍ରାଫିକ୍ ଜାମ୍। କେଉଁଠି ଆମ୍ବୁଲାନ୍ସ ଫସୁଛି ତ କେଉଁଠି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭୁବନେଶ୍ୱରରେ ନାକେଦମ କରୁଛି ଟ୍ରାଫିକ୍ ସମସ୍ୟା। ବାଣୀବିହାରରୁ ବରମୁଣ୍ଡା, ହଂସପାଳରୁ ରସୁଲଗଡ଼, କଳ୍ପନା। ଏନ୍ଏଚ୍ରେ ଗାଡ଼ି ପଛକୁ ପଛ ଲମ୍ବୁଛି। ଘଣ୍ଟା ଘଣ୍ଟା ଧରି ଭିଡ଼ରେ ଫସି ରହୁଛି ଗାଡ଼ି। ବହୁବାର ତ ଆମ୍ବୁଲାନ୍ସ ମଧ୍ୟ ଯିବାକୁ ପାଉନି ବାଟ। କେଉଁଥିପାଇଁ ଏଭଳି ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଏହାର ସମାଧାନ କ'ଣ, ତାର ଟେର ପାଉନି ପ୍ରଶାସନ। ଅଫିସ୍ ଆୱାରରେ ଭାରିଯାନ ସହର ଭିତରକୁ ପ୍ରବେଶ କରୁଛି ବୋଲି ଏଭଳି ଅସମ୍ଭାଳ ଭିଡ଼ ହେଉଥିବା ଅଭିଯୋଗ ହୋଇଛି। ତେବେ ଦିନେ କି ଦୁଇ ଦିନ ନୁହେଁ, ବାରମ୍ବାର ଏଭଳି ସମସ୍ୟା ଦେଖିବାକୁ ମିଳୁଛି।
ତ ପୁରା ଦର୍ଜ ହେଇଗଲାଣି। ଦେଖୁଛନ୍ତି କି ଜାମ୍ ଦେଖୁଛନ୍ତି। ମୋର ମାନେ ମେଡ଼ିକାଲ ଯିବାର ଅଛି, କିନ୍ତୁ ମୁଁ ଜାମ୍ରେ ପଡ଼ିଛି। ସବୁବେଳେ ସାର୍ ଭିଡ଼ ହେଉଛି ଏଇ ଟାଇମ୍ଟା। ଏ ବସ୍ ମାନେ ରଖିଦେଉଛନ୍ତି ଆଣିକି। ନା ନା, ଦେଖୁନାହାନ୍ତି ଆଗରେ କେମିତି ବସ୍ ରଖିଛନ୍ତି, ବାଁ ପଟେ ଜାମ୍ ରହୁଛି ନା। ମୋର ଅର୍ଜେଣ୍ଟ କାମ ଅଛି, କଟକ ଯିବି, ଯାଇପାରୁନି। ମୋ ହାତ ଦର୍ଜ ହେଇଗଲାଣି ଜାମ୍ରେ, ପୁରା ସେଠୁ ଜାମ୍ରେ ପଡ଼ିକି ଆସିଲାଣି, ବାଣୀବିହାର ସେ ଫ୍ଲାଏଓଭର ପାଖରୁ।
ସବୁବେଳେ ସବୁବେଳେ ଆଜ୍ଞା ହେଉଛି ଏଇଭଳିଆ। ଘଣ୍ଟାଟେ, 2 ଘଣ୍ଟା, 3 ଘଣ୍ଟା ହେଇଯାଉଛି।
ଫାଇନ୍ କରିବେ ଗାଡ଼ିବାଲାଙ୍କୁ, ଖାଲି ଫାଇନ୍ କରିବେ ମିଛର। ଯେଉଁଠି ଫାଙ୍କା ଜାଗାରେ ଫାଇନ୍ କରିବେ, ଭିଡ଼ର ଫାଇନ୍ କରୁନାହାନ୍ତି।
ବିଶେଷ କରି ସନ୍ଧ୍ୟାରେ ଉତ୍କଟତର ହେଉଛି ଟ୍ରାଫିକ୍ ସମସ୍ୟା। ଏ ହେଉଛି ପୁରୀ ବାଇପାସ୍ ରୋଡ୍। ଏ ରୋଡ୍ କଥା ନ କହିବା ଭଲ। ନା ସିନା ବାଇପାସ୍, ହେଲେ ଭିଡ଼ ଜନପଥଠୁ କମ୍ ନୁହେଁ। ବିବାହ ତିଥିରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ରାତି 12ଟା ପର୍ଯ୍ୟନ୍ତ ଗାଡ଼ି ମଟର ପଛକୁ ପଛ ଧଉଳି ଛକ ପର୍ଯ୍ୟନ୍ତ ଲମ୍ବି ଯାଉଛି। ଏ ରୋଡ୍ରେ 50ରୁ ଅଧିକ ମଣ୍ଡପ ରହିଛି। ତେବେ ସରକାରୀ ଗାଇଡଲାଇନକୁ ବେଖାତିର କରି ଏଠାରେ ବରଯାତ୍ରୀ ପ୍ରସେସନ ହେଉଥିବାରୁ ଏଭଳି ଭିଡ଼ ଦେଖିବାକୁ ମିଳୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି।
ବହୁତ ଭିଡ଼ ହେଉଛି ଭାଇନା, ଟିକେ ଦେଖ, ସରକାରଙ୍କୁ କୁହ ଠିକ୍ କରିବେ। ଏ ଟ୍ରକ୍ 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 ସବୁ ଛାଡ଼ୁଛନ୍ତି। ସନ୍ଧ୍ୟାବେଳେ ଟ୍ରକ୍ ଟାଉନ୍ ଭିତରେ ଯାଇକି ଭିଡ଼ କରୁଛନ୍ତି।
ରାଜଧାନୀରେ ଟ୍ରାଫିକ୍ ଜାମ୍, ଫାଇନ୍ ଆଦାୟ ହେଉଛି, ହେଲେ ସମସ୍ୟାର ସମାଧାନ ହେଉନାହିଁ। ଟ୍ରାଫିକ୍ ଜାମ୍ ଭିତରେ ଘଣ୍ଟା ଘଣ୍ଟା ଫସି ଯାଉଛନ୍ତି ପଥିକ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଜିତେନ୍ଦ୍ର ସଞ୍ଜୀବଙ୍କ ସହିତ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।